ଝୁନଗା ଡାଲି, କାନ୍ଦୁଳ, ଏଟା ସବୁ ମୋର୍ ମା ଘିନିଛନ୍। ବେଶୀ ବେଶୀ ନି ଭାଜିବ ଗୋ ମା। ଓହୋ, ଚକୁଳି ପାପା ମାସି ବନାଲେ ନା ଏତେ ଚକୁଳି ପାପା। ଛାଡ଼, ଛାଡ଼, ଛାଡ଼। ହେତି ହେତି ପାନି ବାହାର କଲେନ। ଦାଦା ପାନି ପିଇବ, ଚାଲ ରେ, ନଡ଼ିଆ ପାନି। ଗଲେ ନ ଦୁଇ ଲୋକ ମାଡ଼ି ବଇଲେ ନ। ଦୁଇ ବାଜି ବସି ଦେଇଛନ୍, ଦୁଇ ବାଜି ବସି ଦେଇଛନ୍, ଆଡ଼େ ଚପ୍ ଚପ୍ ଖାଉଛନ୍। ମୋର୍ ବଡ଼ ବୁଦ୍ଧି ହଉଛେ କି ନି କହ ବଡ଼ ବୋଲିକିରି। ବଢ଼ିଆ ଭାବରେ ଜତନି, ବଢ଼ିଆ ଏକ ନମ୍ବର ଜତନି ରେଡ଼ି। ତାରପରେ ନିଆଁ ଦେଇ ଦେଇଥାଉଁ। ହେଲେ ରାନ୍ଧି ସାରିଲେ କିନି, ଏଇଟା ଖାର୍ ହେଇଯାଇଥିବା ନା କିନି, ହେଲେ ଆର୍ ଟିକେ ତାର ଉପରେ କିନି ନିଆଁ ଅଙ୍ଗରା ଦେଇଦେମା। ହାଇ ଏଭ୍ରିୱାନ୍, ବହୁତ ଦିନ ପରେ ମୁଇଁ ଏଇଟା ଆପଣମାନଙ୍କ ସାଙ୍ଗେ ଲଙ୍ଗ୍ ଭିଡ଼ିଓଟେ ସେୟାର କରମି। କାଁ ହେଲା ବେଲେ ଆମେ ଯାଇଥିଲୁ ଗାଁକେ, ଆଉ ମୁଇଁ ସେଥିର ବ୍ଲଗ୍ ସେୟାର କରି ନି ପାରୁଥାଇ। ତ ଗାଁକେ କାଇଁ ଯାଇଥିଲୁ ବେଲେ ଏଇଟା ଆକ୍ଚୁଆଲି ମୋର୍ ବଡ଼ ଝିଅ ଘରକେ ଯିବାର ଥିଲା, ତ ସେନ୍କେ ଯିମୁ। ସେନୁ ଆସିଲା ପରେ ମୁଇଁ ଗାଁରେ ବି ବହୁତ ଦିନ ରହିଛେଁ, ତ କାଣା ହେଉଛି କାଣା ଏ ବ୍ଲଗ୍ରେ ଆପଣମାନେ ଦେଖବାର୍କେ ପାଇବେ, ତ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ଦେଖୁନ୍ କେନ୍ତା ବଦମାସ, ଦେଖୁନ୍, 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 ଦେଖୁନ୍। ଗଲା ମୋର୍ ବେନି ଗଲା, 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 ବେନି ଗଲା ମୋର୍, ଆର୍ କାଣା ଅଛି? ବଦମାସ। କାଣା ଭଲ୍ ବେନିଟେ ବି ନାଇଁ ହେଇପାରବା କିଛି। ମୋର୍ ସୁନା ରୂପା କିଛି ପିନ୍ଧି ନି ପାରବା, ସବୁ କିଛି ଛିଡ଼େଇ ଦଉଛି। ହେତର ମୁଇଁ ଏନ୍ତା ଭେଷରେ ଯାଉଛେଁ ଯେ ଜାଣା କହୁନ୍ କାଣା ଅଛେ। ଛୁଆ ବଡ଼ ହେଲେ ଯାହା ପିନ୍ଧା ବୁଢ଼ା କର୍ମି କରିପାରମି ନ, ହେଲେ କାଁ ପିନ୍ଧି ଉଢ଼ି ବି ନି ହେବା ନ। ମା ହେଲେ ସର୍ବସ୍ୱାହା। ତ ଚલો ଯିମା। ମୁଇଁ ବ୍ୟାଗ୍ ତାହେଲେ ବି କିଛି ନି ପିନ୍ଧି, ମେଲା ଦିଶୁଛେ। ବାକି କାଁ କର୍ମା, ଛୁଆ ସବୁ ଘିଚି ଦଉଛେ, କେନ ପଡ଼ିଗଲା ଉଡ଼ିଗଲା କିଏ ପାରେ। ମୁଇଁ ତାହେଲେ ସିମ୍ପଲ୍, ପୁରା ବହୁତ ସିମ୍ପଲ୍ ବାହାରିଛେ, ଦେଖିପାରୁଥିବେ, ଖାଲି ଶାଢ଼ୀଟେ ପିନ୍ଧି ଦେଇଛେନ। ଆଉ ଦେଖୁନ୍, ଦେଖୁନ୍, ମୋର୍ ବେନିଟା ବି ବର୍ବାଦ କରିଦେଲା ମୋର୍ ପୁଅ। ଚଲବା, କିଛି କଥା ନାଇଁ। ଆମେ ବାହାରଲୁ ଏବେ ପିନ୍ଧାନି ଘର, ଚାଲୁନ୍ ଯିମା। ଏବେ ଏଇଟା ଦେଖୁନ୍, ଆମେ ପହଞ୍ଚି ଆସିଲୁନ ବଡ଼ଝିଅ ଘରକେ। ଆଉ ବଡ଼ଝିଅ ଘରେ ପହଞ୍ଚିଲା ବେଲକେ କିନି ମାନେ ତୈୟାର ଚାଲିଥିଲା, ଆଉ ସବୁ ରନ୍ଧା ବଢ଼ା, ବଢ଼ା କୁଢ଼ା ଏଇଟା ତ ଚାଲିଥିସି ନ। ଗୁଟେ କାମ ଘରକେ ଗଲେ, ମାନେ ପିନ୍ଧାନି ଘର ହଉ, ବିହା ଘର ହଉ କି ଯେକୌଣସି ଜାଗାକେ ଗଲେ କାମ ଧାମ ତ ଚାଲିଥିସି ନ। ତ ଆମର ହାତେ ଯାହା ବି ପଡ଼ଲା କାମ ଧାମ ଟିକେ ଟିକେ ଏଇଟା ସବୁ ସମକେ କରି ନଉଥିଲୁ। ଆଉ ମୁଇଁ କିନି ବେଶୀ କିଛି ଭିଡ଼ିଓ ବନେଇ ନି ପାରୁଥାଇ, କାହେଁ ବେଲେ ଦେଖୁନ୍, ବାବୁକେ ଟିକେ ଥଣ୍ଡା ଥଣ୍ଡା ବି ହେଇଯାଇଥିଲା ଏଇ ଦିନ। ଆଉ ସେ କିନି ଖିଜିର ବିଜିର ବି ହଉଥିଲା, ତ ତାହାକେ ଧରବାରେ ମୋର୍ ଫୁରସତ ନାଇଁ ଥାଇ। ଆଉ କାନ୍ଦୁଥିଲା ନ ବି, ଖାଲି ଭିଡ଼ ଭାଡ଼ ଦେଖିଲେ ବି ଟିକେ କିନି ବାବୁ କାନ୍ଦସି। ତ ତାହେଲେ ବାବୁ ଲାଗି ବୋଲିକି କିନି କିଛି ବି କରି ନାଇଁ ହଉଥାଇ, ଯାହା ବି ଯେନ୍ତା ହାତେ ପଡ଼ଲା ଟିକେ ଟିକେ କଲୁ। ଏଇଟା ସମସ୍ତେ ବେଶୀ କିଛି ଭିଡ଼ିଓ ନି ବନେଇନ, ଆଉ ଖାନା ପିନା କଲାଟା ଟିକେ ବି ଉଠେଇ ନି ପାରିଲିନ। ଫିର୍ ବି କିନି ଯାହା ବି ହେଇଛି, ଯେନ୍ତା ବି ହେଇଛି, ଟିକେ ଏଇଟା ଆମର ବଡ଼ ଝିଅ ଘରକେ ଯାଇଥିଲୁ ବୋଲି ମେମୋରି ରହବା ବୋଲି ଟିକେ ବାକି ଏଇଟା ମୁଇଁ ଭିଡ଼ିଓ ଉଠେଇଥିଲି, ଯେନ୍ଟାକି ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରିନେଉଛେଁ। ଆଉ ମୋର୍ ଝିଅ ଘରକେ ଯିବା ଲାଗି କିନି ମାନେ ବଲାଙ୍ଗୀରରୁ ଡାଇରେକ୍ଟ ଆମେ ଝିଅ ଘରକେ ନି ଯାଇ, ବଲାଙ୍ଗୀରରୁ କିନି ଆଉ ଆମର ଗାଁକେ ଗଲୁ। ଆଉ ଗାଁରେ କିନି ଆମେ ରାତିଟେ ରେଷ୍ଟ ନେଲୁ। ଆର ଦିନ ସକାଲୁ ବାହାରିକରି ଗାଁରୁ ସମସ୍ତେ ମିଶିକିରି ଆମେ ଗଲୁ ଝିଅ ଘରକେ। ତ ଝିଅ ଘରକେ ପହଞ୍ଚି କରି ଖାନା ପିନା କରି କରି ସମସ୍ତେ ପିନ୍ଧାନି ଦେଖିଲୁ। ପିନ୍ଧାନି ମୋର୍ ଭଉଣୀର ବହୁତ ବଢ଼ିଆ ଭଲସେ ହେଲା। ଆଉ ପିନ୍ଧାନି ସରିଲା ପରେ କିନି ଆମେ ଫିର୍ ପଲେଇ ଆସୁ ଘରକେ। ସବୁ ଉଠାମି ବୋଲୁଥିଲି ଭିଡ଼ିଓ, ବାକି କିନି ଭିଡ଼ିଓ ମୁଇଁ ବେଶୀ କିଛି ବନେଇ ନି ପାରିନୁ, କାହିଁ ବେଲେ କିନି ବହୁତ ଭିଡ଼ ଭାଡ଼ ଥିଲା ଏଇ ଦିନ। ଆଉ ବାବୁ ମତେ ବେଶୀ କରି ଘାଟି ଦଉଥିଲା, ଆଉ ବାବୁ ଲାଗି ବୋଲି ମୁଇଁ ଭିଡ଼ିଓ ବନେଇ ନି ପାରୁଥିଲି। ଆଉ ବନି ମାନେ ସମସ୍ତେ ନିଜେ ନିଜେ ବ୍ୟସ୍ତ ଥିଲେ, ସମସ୍ତେ ସମସ୍ତଙ୍କ କଥାବାର୍ତ୍ତା ଏନ୍ତା ତ ଚାଲିଥିସି କାମ ଭିତରେ, ତ ସେତେବେଳେ କିନି ମୁଇଁ ଭିଡ଼ ଭାଡ଼ ଭିତରେ ଆଉ ଭିଡ଼ିଓକେ ମୋର୍ ଧ୍ୟାନ ନି ହେତିବି, ତାହେଲେ ମୁଇଁ ଭିଡ଼ିଓ ବନେଇ ନି ପାରିଲିନ। ତ ଯେନ୍ଟା ବି ଭିଡ଼ିଓ ମୁଇଁ ବନେଇ ପାରିଲି, ଏଇଟା ଆପଣମାନଙ୍କ ସାଙ୍ଗେ ଟିକେ ଟିକେ ସେୟାର କରିନେଲି କି ମୋର୍ ଭଉଣୀର ପିନ୍ଧାନିର ମେମୋରି ଆକାରରେ ଏଇଟା ଗଲୁ ବୋଲି ଖାଲି ଜାନବା ଲାଗି କିନି ଟିକେ ବାକି ଭିଡ଼ିଓ ମୁଇଁ ଏଇଟା ଆପଣମାନଙ୍କ ସାଙ୍ଗେ ସେୟାର କରିନେଇଛେ। ଆଉ ଆକ୍ଚୁଆଲି ଭିଡ଼ିଓ ବନାଲେ କିନି ଆଉ ଟାଇମ୍ ଦେଇନି ହୁଏ ବାକି ଲୋକକୁ। ତ ବହୁତ ଦିନ ପରେ ଯେହେତୁ ମୁଇଁ ସବୁ ଲୋକ ବାକି ଭେଟୁଥିଲି, ବହୁତ ଖୁସି ଲାଗୁଥିଲା ସମସ୍ତଙ୍କ ସାଙ୍ଗେ ଭେଟ ଘାଟ ପଡ଼ିକି, ତ କଥାବାର୍ତ୍ତା ଟିକେ ହେସି। ଆଉ ଭିଡ଼ିଓ ତ ମାନେ ବନାମି ନା ଆଗକେ ବି, ଆଉ ଭିଡ଼ିଓ ନି ବନା ହେକା ବୋଲି ଆଉ ସବୁ ଲୋକ ବାଗର ଟିକେ ଧ୍ୟାନ ଦେଲି, କଥାବାର୍ତ୍ତା ହେଇକିରି ବହୁତ ବଢ଼ିଆ ଏନ୍ଜୟ କଲି ବନିର ପିନ୍ଧାନିରେ ଯାଇକରି। ତ ଝିଅ ଘର ତାପରେ ଆମେ କିନି ଫେରି ଆସୁ ଘରକେ, ଆଉ ମୁଇଁ ଡାଇରେକ୍ଟ ବଲାଙ୍ଗୀର ନେଇ ଆସୁ ଫିର୍ ଗାଁ। ଏବେ ଦେଖୁନ୍, ମୋର୍ ମା ଏଇଟା ସବୁ ଚନା ମାନେ ଘିନିଛନ୍ ଏଇନା, ସବୁ ଚନା ଭାଜି ବସଲେନ ଘନା ହାଡ଼ି ବସେଇକିରି। କାହାର କାହାର ଘରେ ଘନା ହାଡ଼ି ବସାସନ୍, ମତେ କମେଣ୍ଟ କରିକି ଜଣାବେ। କାଁ କରୁଛନ୍ ବେଟା ଦିଦି? ହଁ, ମୋର୍ ବେଟା ଇଆଡ଼େ ପାଇ ହେଇଛି। ମୁଁ ବି ମା ପୁଅ ଠିଆ ହେଇକି ଦେଖୁଛୁ ଏଇଟା। ଓ ବେଟା ଦେଖମା, ଦିଦି ଇଆଡ଼େ ଭାଜିଛନ୍, ଦିଦି ଇଆଡ଼େ ଭାଜିଛନ୍ ଚନା। କିଏ ଖାଇବ ଚନା ଭାଜିଲାଟା? ହେଲା ନା ଗୋ ମା? ଇଆଡ଼େ ଏଇଟା କାନ୍ଦୁଳ ବି ଅଛି, ମୋର୍ ଲାଗି ବି ଘିନି ଦେଇଛନ୍ ନା ଗୋ ମା? ମୁଇଁ ବି ନେଇକି ଯିମି ଏଥର ଅଧା ଡାଲି, ମା ଘରେ ବି ଅଧା ରଖିବେ, ଏଇଟା ସବୁ ଘିନିଛନ୍ ମା। ସେ ମୁଗ୍ ମୁଗା କେନ୍ ଅଛେ, ଏତ୍କି ଆଣିଛି ଯେ? ନିହେ ଆନବାର୍ ତାର ସବୁ ଆହୁରି ମୁଗ କାଣା ଯେ ଘିନିଛନ୍। ମୁଇଁ ଏଇଟା ଟିକେ ଘନା ହାଡ଼ି ଆମ ଘରେ ଆଜି ବସଲା, ଯେଟା ଟିକେ ଭିଡ଼ିଓ ବନେଇଛେଁ ଫ୍ରେଣ୍ଡ, ଗାଁକେ ହେଲାନ ବହୁତ ଦିନ ଆସବା, ବାକି ମୁଇଁ ଭିଡ଼ିଓ ନି ବନଉଥାଇ। ଚୁଲିଟା ବି କେତେ ବଢ଼ିଆ ଜଲୁଛି ଦେଖିପାରୁଥିବେ, ଏଇଟା ମୋର୍ ବାପା ବନେଇଛନ୍ ଏ ଚୁଲିଟା। ଚୁଲିଟା ପକାବାଟା ମୋର୍ ବାପାକେ ଶିଖେଇଥାଅ ଗୋ ବାପା ବୋଲି ବୋଲି କଥା ହେଇଗଲି ନ, ମୋର୍ ବାପା କେବେ ଟାଇମ୍ ନି ଦଉଛନ୍। ସେ ବାରିଆଡ଼େ ଗୋଟେ ଯେନ୍ ପକାସୁଁ ହେନା ପକେଇ କଲେ ଗୋଟେ ହେବା। ଏ ବାଗୁ ଦେଖିପାରୁଥିବେ, ମୋର୍ ମା ଏଇଟା ଗୋଟେ ଛାଲନିଟେ ଫେର୍ ରଖିଛନ୍। ସେ ଗୋଟେ ଧରିକି ଚଲେଇଦେବେ, ବେଲ୍ ଯେତେ ତଲେ, ଚନା ଯେତେ ଉପରେ।
ମୁଁ ତ ପିଲା କଲେ।
ହାଁଡ଼ି ଗୋଟେ ହେଥିରୁ ହାଁଡ଼ିରୁ କାଢ଼ି ଆନନ୍ ଏକ୍ସପିରିଏନ୍ସ ବାଲେ। ମୁଇଁ ଦେଖିଛେଁ ବହୁତ ଜଣକୁ।
କେନ୍ତା ବଢ଼ିଆ ଭଜା ହେଇଗଲା। ଫେନ୍ ବାଇଲ୍ ଦେଇଦେଲି, ଫେନ୍ ନେକ୍ସଟ ଯିବା ଚନା। କାନ୍ଦୁଲ ଡାଲି। ଗୋଟେ ବଢ଼ିଆ ବାସ୍ନାଟେ ଆଇଲା ଗୋ। ଦେଖ ତ ରାନୁ, ଜହ ଭାଜି ଠିକ୍ ହେଇଛି।
ଠିକ୍ ହେଇଛି।
ହେଇଛି। ହେଇଛି? ହଁ, ଗଡ଼ା ନା ଗଡ଼ା, ସଫା ହେଇଛି, ବନ୍ଧା ହେଇଛି। ଆମର ରାନୁ ହେଟା ଗଡ଼େଇ ଆଇଲାନ ଏଟା। ଝାଲ ହେଇଯାସି ଯେ ନା ହେଲେ ଯଦି ଯାଇ ଜାଗାରେ ରଖିଦେଲେ ହେନ୍ତା ନି ଗଡ଼ାଲେ। ଟିକେ ଥଣ୍ଡା। ତା ଗାଡ଼ିଟା ଆଇଲାନ, କାଣା ଗୋଟେ ଡିକ୍ଲେୟାର କରି ଆଇଛି। ରଥ ଗାଡ଼ି। ଆମର୍ ଗାଁ ମାନକୁ ଏତ୍କି ସୁନ୍ଦରାକାଣ୍ଡ ମାନେ କରବେ, ସବୁଆଡ଼େ ପ୍ରଚାର ପ୍ରସାର ମାନେ ବି କରି ଯାଉଛନ୍, ପଇସା ମାନେ କଲେକ୍ଟ କରି ଯାଉଛନ୍। କେନ୍ ଥର ଗୋଟେ ଆନାଉନ୍ସମେଣ୍ଟ କରି ଯାଇଛନ୍। ଦୁଇ ମା ପୁଅ ଦେଖୁଛନ୍ ଏବେ ଏଇଟା। ଏଇଟା ଗୋଡ଼େଇ ଦେ ମାରେ ବେଟା।
କୁଲୁଥ୍ କେ ମାମା କାଁ କର, ପାନି ଦେଇଦେବେ, ଯେତେ କୁଲୁଥ୍ ହେଇଥିବ। ଦେଇଦେବେ, ଉଜି ଦେବେ ବୋଲଛୁ।
ଆଉ ତାପରେ ଭାଜିଦେବେ।
ଧରି ଆଇବେ, ରଖିଦେବେ।
ଲିଆ ଭାଜିଲା ବେଳକୁ ଭାଜିଦେବେ।
ଆଉ ଲିଆ ଭାଜିଲା।
ଫୁଟିଯିବା ପୁରା।
ପୁରା।
କୁଟ କୁଟ କରବା, ଖାଇବୁ।
ନାଇଁ, ଖାଇବାର୍ ଲାଗି ନାଇଁ।
ଦାଏଲ୍ ରାନ୍ଧଲେ।
ଦାଏଲ୍ ରାନ୍ଧଲେ ପଗଲି ଯାଏସି ଆର୍ ଏନ୍ତା ବଢ଼ିଆ ସେଟା ଲାଗ୍ସି ନି କହନା।
ହେନ୍ତା ଫୁଟି ଫୁଟିକି ଥିବା କି ନି?
ବର୍ଷା ବାଗିର୍ ଲାଗ୍ବା ପୁରା। ହଁ, ହଁ। କେନ୍ ଦଲି ଦେସନ୍, ନି ଫୁଟି।
ନି ଗୁଣ୍ଡ ହେଇଯାଏ?
ସେଟା ଗୁଟେ ରକମର୍ ବଢ଼ିଆ ଲାଗ୍ସି ସେଟା।
ରାନୁ ମାଉସୀ କାଣା କରୁଛି ଦେଖମା ଚା। ଓହୋ, ଚକୁଳି ପାପା ମାଉସୀ ବନାଲି ନା, ଏତେ ଚକୁଳି ପାପା।
ଆଜି
କେ ଖାଇବ ପାପା? ପାପା କେନ୍ତା ଦେଖୁଛନ୍ ପାପା। ଆମେ ଦି ମା ପୁଅ ଖାଲି ଏଇ ଘରୁ ସେ ଘରକେ ହଉଛୁ। ଆଜି ଟିକେ ଭିଡ଼ିଓ ବନାମା ବୋଲି ଭାବିଛୁ ନା ରେ ବେଟା। ଓ, ଆରେ, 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 ଦେଖମା, ଏ ମାଉସୀ ଦେବା। ଦେ ରେ, ପାପା ଦେ ଦେ। ର, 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 ହେଲାନ ବେଟା, ଏ ପାପା ଗୁଟେ କରି ସାରିଲାନ, ମାଉସୀ ନେମା। ପାପା ବନଉଛି ମାଉସୀ। ଛେଁ, କେନ୍ତା କରୁଛୁ ରେ ବେଟା? ଛେଁ। ଛେଁ କରୁଛୁ, ଛେଁ। ତ ଧରିକି ମୋର୍ ବାପା କାମ କରି ପାରୁଛନ୍ ଯେ କରୁଛନ୍। ନଡ଼ିଆ ଛଡ଼ାଲି ମୋର୍ ବାପା ହେରକା ଏଇଟା ଦେଖି ପାରୁଥିବେ। କାଏଁ ଥିଲା ନଡ଼ିଆ ଛଡ଼େଇଛୁଁ, କାଣା ଆଗକେ ବତଉଛେଁ ଆପଣମାନଙ୍କୁ। ଏ ଦେ, ଏ ଦେ, ପାନି ପିଆସ, ଏ ଦେ ପାନି। ଇ ବୁଆ ହୋ, ତୁମେ ଅସ୍ତ୍ର ଶସ୍ତ୍ର ଧରଲେନ। ଛାଡ଼, ଛାଡ଼, ଛାଡ଼। ଏ ଦେ, ଏ ଦେ, ପାନି ବାହାର କଲେନ। ଦାଦା, ପାନି ପିଇବ, ଚାଲ ରେ, ନଡ଼ିଆ ପାନି। ନଡ଼ିଆ ପାନି, ଦେ, ଦେ, ନଡ଼ିଆ ପାନି ଦେ, କିଏ ପିଇବ? ଗଲେ ନ ଦୁଇ ଲୋକ ମାଡ଼ି ବଇଲେ ନ। ଏ ଦେ। ପାନି ଭଲ୍ ଲାଗୁଛେ ବୋଲେ ମୋର୍ ବାପା ପିଇଦେଲେ ନ।
ସବୁ ହେନ୍ତା କରି ଦାଏଲ୍ ଖାଇଦିଅ ରେ, ଆର୍ ଦାଏଲ୍ ଦୁଇଟା ରନ୍ଧା ହେବା କେଁ? ଚୁଇଲ୍ ମୁଡ଼ା ତୁଇ ଆଜି ବସେଇ ଦେଇଛ। ଆଜି ଖାଇ ଦଉଛନ୍, ଫାଲା କାନ୍ଦୁଲ ଭାଜିଲେ ନ ମାମା ଫୁଟି ଯା, ସେ ଫାଲା ସେ ଦାଏଲ୍।
ଆମେ ଫୁଟଲା
ଅଧା ଘଣ୍ଟା ହେଲାନ, ଅଧା କେଜି ଉପରେ ଖାଇବେ ନ। ଆଜି ରାତି ଆର୍ ଭାତ ଖାଇବେ କି ନି କିଏ ଜାନିଛି।
ଏଟା କେନ୍ତା ଲେଖା ଶୁନା ଦେଖ ତ, ଏନା ଫୁଟଲା ଲେଖା ଶୁନା।
ନଡ଼ିଆ ପିଠା ଅନ୍ତରେ ପିଠା ପୋଡ଼ା ବୋଇଲେ।
ଦରକାର, ମାମ କର।
ହେତେ ଖାଇଲେ ତୁଇ ଉଠ ଏଠାନେ, ବାବୁକେ ଗଦ ହେବା ଜାନୁ ଗୁର। ଗଦ ହେବା ବଲ ସମୟ ଆଜି ଗୋ।
କିଛି ନାଇଁ ହୁଏ।
ଏ ବି ଖାଇବା ପରେ ଦିଅ ଇଆଡ଼େ। ଏ ମୋର୍ ବେଟା ବି ଅଛି, ତାର୍ ମାଉସୀ ସାଙ୍ଗେ। ଚକୁଲି ଖାଉଛନ୍ତି ମା ପୁଅ, ଇ ଫାଲେ ମୋର୍ ନାନୀ ଖାଇ ଦଉଛେ ସବୁ ଦାଏଲ୍, ମୁଇଁ ରଡୁଛେଁ ବାବୁକେ ଗଦ ହେବା ବୋଲି, ଗଦ କି ଖଦ କି କାଣା ଯିବ। ମୁଇଁ ବି ନି ଜାନେ। ଦୁଇ ମା ଆଜି ବସି ଦେଇଛନ୍, ଦୁଇ ମା ଆଜି ବସି ଦେଇଛନ୍ ଆଡ଼େ, ଆର୍ ଟପ୍ ଟପ୍ ଖାଉଛନ୍। ହଁ, ଦିଦି ବି ଖାଇବେ। ଦେଖୁଛ, କେନ୍ତା ବେଶୀ ବେଶୀ ଖାଉଛି।
ଆମର ମାନେ ଏତେ ସାରା ଚକୁଳିଟା ବନେଇ ସାରିଲାନ। ଆଉ ତାପରେ ଦେଖୁଛେଁ କାଣା କରୁଛୁଁ ଯେ। ଇଆଡ଼େ ଏଇଟା ପିଠା ବନାବାର୍ ଲାଗି କିନି କଡ଼େଇ ବସେଇ ଦେଲାନ। କାଁ ପିଠା ବନଉଥିଲି ଆପଣମାନଙ୍କୁ ଦେଖଉଛେଁ। ନିଆଁ ଟିକେ ଜାଲି ଦଉଛେଁ ମୁଇଁ। ନିଆଁରେ ଆକ୍ଚୁଆଲି ରାନ୍ଧବାର୍ ବାଢ଼ବାର୍ ଲାଗି ଶୀତ୍ ଦିନ କିନି ମଜା ଲାଗୁଛେ। ଶୀତ୍ ଶୀତ୍ ଲାଗି ବେଲା ବେଲକେ ଇଆଡ଼େ ନିଆଁ ପାଖେ ବଇଥିବେ, ବଢ଼ିଆ ଲାଗୁଛେ। ଇଆଡ଼େ ଏଇଟା ରାନୁ ପାକ୍ କରୁଛି। ଆମ ଘରେ ରାନୁ ତ ହେଡ଼୍ ସବୁଥିର ମାନେ କାଣା କହେସନ୍ କି ମାଷ୍ଟର, ସବୁଥିର ମାଷ୍ଟର, କେନ୍ଟା ବତା ନାଇଁ ପଡ଼େ।
ମାକୁ ଗ୍ଲାସଟେ ବି ଆନିଦେବ।
ସକ୍ସ ଫକ୍ସ ଲଗେଇକିରି କରୁଛି। କାଁ ବେଲେ ଆମର୍ ଗାଁ ଏରିଆ କିନି ବହୁତ ଟିକେ ଥଣ୍ଡା ବି ଲାଗୁଛି। ଆଉ ଖରା ନି ଯିବାର୍ ତାହେଲେ ଥଣ୍ଡା ଥଣ୍ଡା ଲାଗଲାନ। ସିଆଡ଼େ ମୋର୍ ମା ଜାଣା ଜାଣା ବର୍କିଲେ ଏଇଟା ସବୁ ଆନି ଦଉଛନ୍। ନିଆ ସାଲକେ ଏତକନ୍ ସବ୍ କୁଦମା ଘାଏ ଘାଏ ତାପମା ବଲି ବଲି।
ମୁଇଁ ନି ଜାନେ, ଧର।
ଏ ବର୍ଷ ଆନି ଇଲାଚି ଲବଙ୍ଗ ପିସେଇଥିଲୁ କାଁ ଯେ ଚିନିରେ? ହଁ, ଚିନିରେ। ଚିନି ଦେଇକିରି ପିସେଇଥିଲା ଯେ। ଇଲାଚି ଲବଙ୍ଗ ଡବା ଖାନ୍, ଇଲାଚି ଲବଙ୍ଗ।
ଖଡ଼ଖଡ଼ିଆ ପୁରା ଏନ୍ତା ହେଲେ ଦେଲେ ବଢ଼ିଆ ଲାଗ୍ବା ପିଠା। ସବୁଥିରେ ସାମିଲ ହେବା।
ନାଇଁ, ଯେନ୍ତା ବି ଦେଲେ ହେବା, ଖଡ଼ଖଡ଼ିଆ ହେଲେ ବି ହେବା, ଆର୍ ପୁରା ଗ୍ରାଇଣ୍ଡିଙ୍ଗ ହେଲେ ବି ଭଲ୍ ଲାଗ୍ବା। ପିଠାରେ ତ ବାହାରବା ନଡ଼ିଆ, ଭଲ୍ ଲାଗ୍ବା।
ଗୁଡ଼ ଦେଇ ଦେ, ମୁଡ଼ା ମୁଡ଼ା ହେଇଛି।
ଯେ ଇ କଢ଼େଇରେ ଧରବା କି ନି ବୋଲଛେଁ, ବଡ଼ ପିଠାଟେ ହେବା ପୁରା, ବାଲ୍ଟିନେ ପିଠଉ ହେଲାନ। ଏଇଥର ଦେଇ ଦେ, ତାହାରା ଘାରି ହେଇଯିବା ଯେ ତାର୍ ସାଙ୍ଗେ। ଇଲାଚି, ଲବଙ୍ଗ, ଚିନିଟା ଆମ ଘରେ ପିସେଇକି ରଖିଛନ୍, ଦେଖିପାରୁଥିବେ ଗୋଟେ ଡବା। ଯେନ୍ତା ହେଲେ ଚିନି ଦେଇ ଦଉଛନ୍।
ମତେ କେତେ ନମ୍ବର ଦେଇ ଦଉଛି, ନିଜେ ଭୁଲ କରବା ଆଜି।
କାଁ କଲା, ନି ଜାନି ପାରିଲି।
ଆଠୁ ଡାଲ ଅଛି, ସେ ସଢ଼ ଆନି କରି ଦେଇ ଦଉଛି, ତଲେ ପଡ଼ି ନି ପଡ଼ି।
ପଡ଼ିଗଲା। ହଁ। ଗୁଡ଼ ଦେଇକିରି, ଚିନି, ଗୁଡ଼, ଇଲାଚି, ଲବଙ୍ଗ ପାଉଡ଼ର, ତାର୍ ସାଙ୍ଗେ ଲୁଣ ଟିକେ ଦେଇକିରି। ସିଆଡ଼େ ମୋର୍ ମା ଏଟା ଦେଖିପାରୁଥିବେ, ନଡ଼ିଆ ଟିକେ ଟିକେ କରି କାଟି ବସିଲେନ। ଆଉ ନଡ଼ିଆ ଟିକେ ଟିକେ ଚାବି ହେଲେ କେନ୍ ପୁଡ଼ାଲା ପିଠାରେ ବଢ଼ିଆ ଲାଗ୍ସି। ଏଇଟା ଆକ୍ଚୁଆଲି ପୁଡ଼ାଲା ପିଠା ବନାମୁ। ପୁଷ୍ ମାସ୍ ଯେହେତୁ, ହଁ, ପୁଷ୍ ମାସ କେନେ ଏନ୍ତା ପୁଡ଼ାଲା ପିଠା ମାନେ ବଢ଼ିଆ ଲାଗ୍ସି ଆକ୍ଚୁଆଲି। ହଁ, ଟିକେ ମିଠା କଲେ ଭଲ୍ ଲାଗ୍ବା ଯେ, ପୁଡ଼ାଲା ପିଠା ଟିକେ ମିଠା ଲାଗଲେ ଭଲ୍ ଲାଗ୍ସି। ଗୁଡ଼ ଦେଇଦେଲେ ନ ପାଇ ପାଇ ଉପରେ, ଆଉ ଫେନ୍ ଚିନି ସେଥିରେ ଦେଲେନ। ଭଲ୍ ଭାବେ ଆମର ସବୁ ସାନି ନଉଛେ।
ମୁଡ଼ା ମୁଡ଼ା ରହିଲା, ଚିନି ନି।
ତେଲ୍ ଆଗ ଦେଇଦେ, ତେଲ୍ ଏନ୍ତା ଦେଇଦେମା ଟିକେ ସବୁଆଡ଼େ, ତାପରେ ପାନି ଦେଇକି ଗୁଡ଼ ଦେଇଦେଲା, ତାପରେ ଫେନ୍ ଜତନି ହାତରେ ନି ହୁଏ କେଁ? ସବୁଥିର ମାଷ୍ଟର ମାଇଣ୍ଡ ମୋର୍ ଯେ, ହେଲେ ବି ଘରେ କାମଟେ ହେଲେ ମୁଇଁ ନି ଟିକେ ଆଇଡିଆ ଦେବାର୍ ତକ୍ ନି ହେବାର୍। ମୋର୍ ବଡ଼ ବୁଦ୍ଧି ହଉଛେ କି ନି କହ ବଡ଼ ବୋଲିକିରି।
ବଡ଼ କାଁ ହେଲା ଯେ, ଦେଖୁନ୍, ବଡ଼ ଯେତେ ଖାଇଥିସି ଯେ ଆଗ ଖାଇଥିସି, ପଛେ ଆର୍ ପାଏନି।
କିଏ କହିଲା? ଆମ ଘର ଆଗ ସବୁ ଖାଇଦଉଛି। ଦାଲ ଭାଜଲା ବେଲେ ଦେଖୁଛୁ ଖାଇଦଉଛି। ଆଉ ଦାଲ ରାନ୍ଧିଲା ଦେବୁ।
ଠିକ୍ କହୁଛୁ। ହଁ, ଏତକନ୍ ଦେଇଦେ, ପାଏନ୍ ଦେଇଦେ ହେଥିରେ, ଆର୍ ତାପରେ ଏତକନ୍ ଗୁଡ଼କେ ଦେଇଦେ। ହଁ, ଏତକନ୍ ଗୁଡ଼ ଦେଇଦେ। ଦେ। ତଗଲି ଯାଉ ଗୁଡ଼, ତାପରେ ହେଥିରେ ଚଟନି ଘାଟି ଦେମା। ପୋଡ଼ ପିଠା। ଦେ, ମତେ ଦେ। ମୁଇଁ ଇଆଡ଼େ ଗୁଡ଼କେ ପିଘଲେଇ ଦେସି। ଏ ଗୁଡ଼, ହଁ, ଗୁଡ଼ ଯେତେ ମେଲ୍ଟ ହେଲାନ, ଟିକେ ଟିକେ ଅଛେ, ହେଟା ଯତ୍ନି ଘାରୁନ୍ ଘାରୁନ୍ କିନି ମିଲିଯିବା। ଏତେ ପିଠା ହେବା ବାକି ରେ। ଓକେ। ଏଟା ଏତକନ୍ ରେଗୁଲାର ଏନ୍ତା ଘାଟବାର୍ ପଡ଼ବା।
ହାତ ରହିଯିବାର ତ ପୁରା ହାତ ଛିଡ଼ି ପଡ଼ଲେ ଜାନବେ କି।
ହାତ ଛିଡ଼ି ପଡ଼ବା ତ ଏଟା ଏତକନ୍ ଘାଟବାର୍ ପଡ଼ବା।
ନଡ଼ିଆ ବି ସିଝିଯିବା, ହାତରେ ଦେଇଦେମା।
ନାଇଁ, ନାଇଁ, ନଡ଼ିଆ ଟିକେ ଯତ୍ନି ହେଇ ଆସିଲେ ଦେମା।
ନାଇଁ, ନାଇଁ, ସିଝିପାରେ।
ଏଇଟା ଯେ ଦେଇଦେଲେ ସବୁଆଡ଼େ ରହିଯିବା, ଠିକ୍ କହୁଛୁ ମା ବି ଯେ, ଦେଇଦେ।
ସବୁଆଡ଼େ ପିସ୍ ପିସ୍ ହେଲା। ସେଟା ଯେ କାଣା
ଏଟାର ଉପରେ କାଁ ପତ୍ର ଦେମା? କଦଳୀ ପତ୍ର? ଫର୍ସା ପତ୍ର ରଖିଛ।
ଫେରି ଖରା ଦିନ ହେଇଗଲାନ।
ଉପରେ ନି ଅଛି ଖଲିଟା ଆନ। ସେ ଖଲି କେନ ଅଛି? ଫର୍ସା ଖଲି ଭିତରେ ଅଛି। ଏ ଏଇ ଭିତରେ ଅଛି।
ଏବେ ନଡ଼ିଆ ବି ଏଇଟା ମୋର୍ ଆନୁ ଦେଇ ଦଉଛି, ଦେଖୁନ୍। ମୋର୍ ମା ସବୁ କାଟିଦେଲେ ପୁରା।
ଖଲି ଦେଲେ ବଢ଼ିଆ ହେଲା, ଏଇନେ ଖଲି ଅଛି ମା ନ ଫର୍ସା ଖଲି।
ହଁ, ବୁଲି ଯାଉଛି ସବୁ ନଡ଼ିଆ ନିଆ।
ଧୀରେ ଧୀରେ ଜାଲି ଜାଲି କର ଯେ ତମକୁ ବି ଭିଡ଼ ନି ହେବା।
ଜଲୁଛି, ନିଆଁ ନି ଜଲେ ଗୋଟେ ପିଠା ହେବା। ଏ ପିଠା ଲାଲ ଦିଶବା, ଗୁଡ଼ ଦିଆ ହେଇଛି କି ନି? ବଢ଼ିଆ ଦିଶବା ଗୋଟେ।
କାଲକି ମାଖନ ଖଣ୍ଡେ ଅନେକ କର, ମାଖନ।
ମତେ ସବୁଥିରୁ ତୁଇ ଯେତେ ରକମର ପିଠା ଆନବି, ଗୁଲାଜନି ପିଠାଟା କାହିଁ ମୋର୍ ମନୁ ନି ଯାଏ। ବଢ଼ିଆ ଲାଗ୍ସି, କେନେ ମିଲୁଛେ କେନ୍ତା ତ ଗୁଟେ ବନାମା। ଘାଟ। ତୁଇ ଅଧା ପାଲି ଘାଟ, ତାପରେ ଫେନ୍ ମୋଟା ହେଇଗଲା, ମତେ ଦେବୁ, ମୁଇଁ ଘାଟ, ତୋର ହାତ ଚେଇଁ ଯାଇଥିବା ନା। ଗରମର ମାଡ଼କେ ନି ଉଛଲିଲେ ହେନ୍ତା କରି ପଡ଼ଲେ ଗରମରେ ନି ଇଟା ହେଇଯାଏ, କାଁ ଭୁସଲି ନି ଯାଏ। ଟିକେ ଇଟା ରାନୁ ଆମର ଘାଣ୍ଟି ଘାଣ୍ଟି ଯତନି ମୋଟା ହେଇଗଲେ ମୁଇଁ ଦେଖଉଛେଁ ଫିର୍। ଦେଖୁନ୍, ଏତେ ଯତନି ରେଡ଼ି ହେଇ ବସଲାନ। କେତେ ସୁନ୍ଦରଟେ ଦିଶୁଛେ ପୁରା।
ମୋର୍ ମା ସେଟା ଉବ ବସି କାଲିନ ବାବୁକେ। ଲୋକ୍ ଲାଗଲା ଯାଇକିରି ପିଠାଟେ ବନେଇବାକୁ ନାଇଁ, ଦୁଇ ଲୋକ୍।
ଆହୁରି ଘାଟି ହେବା ତଲିଟା।
ଯେନ୍ତା ବାଡ଼ି ହେଲା ବଢ଼ିଆ ହେସି, ଆମର ଯେନ୍ ଗୋଟେ ଅଛି ବାଡ଼ି, ପିଠା ବାଡ଼ି। ହେଲା ଲୋ, ଆର୍ ପାଏନ୍ ଲାଗ୍ବା, ଆର୍ ହେଲା, ଆଜି କଲର୍ଟା ଆଇଲା ନା ପିଠାର।
ଆନା ନେ, ଚା ପିମା। ଚା ଦେବେ, ଚା ଦିଅ।
ବଢ଼ିଆ ହେଲା ରେ। ଦତନି ବଢ଼ିଆ, ଏକ ନମ୍ବର ଦତନି ରେଡି। ବାପା କାମ ପରା, ବାପା ନ ବୋଲବେ ବସିବେ। ତମେ ଦି ମା ଆଜି ଥରେ ପିଠା ପୁରା ବାପାକେ ଦେଇନି। ଇଥର ଏଟା ମୋର୍ ବାପା ଏକଲା ବସବେ ଆର୍ ଖାଇବେ, ତମେ ଦେଖୁଥିବ। ମୁଇଁ ଜାଣିଛେଁ ବାପା ନାଇଁ ଦେଲେ ତ, ଏଥର ତମକୁ ମୁଇଁ ଅଛେ ବଡ଼ ଫାଲତୁ ଦେବି ଖାଇବ।
ଏ ପଚରା ତ, ମୁଇଁ ଦେଇଥିଲି କି ନାଇଁ ଜେଲେ ପିଠା।
ଆରେ।
ହାଁ? କଲର ଆଇଲା ନା। ପିଠା କରବାଟା ଯେଡ଼େ କଷ୍ଟ, ଖାଇବାଟା ସେତେ ମିଠା, ନାଇଁ କେଁ? ଏଇଟା ହେଇଗଲା ବେଲେ ପିଠା ତ 20ଟା ବାଲେ ବନେଇଦେବୁ, ନାଇଁ କେଁ? ଏଇ ଗୋଟେ ଗୋଟେ କରିକି ହାତ ଚେଇଁ ହେବାର ଅପେକ୍ଷା ପାତିଆ ଧରଲୁ, ବଢ଼େଟା ବଢ଼େ ଗଞ୍ଜି ବସେଇକି ଗୁଟା ଚାରି ଛଅ ବନେଇଦେଲୁ, 4 ଦିନ ତକ୍ ଖାଇଲୁ।
ସମାନ ହାତ ଚେଇଁ ହେବା।
ହଁ, ତ କହୁଛେଁ, ସମାନ ହାତ ଚେଇଁ ହେବା। ଟିକେ ଘାଣ୍ଟି ଘାଣ୍ଟି କଥା, ସେଟା ଜମା ଘାଣ୍ଟି ଘାଣ୍ଟି କଥା। କେନ୍ତା ଜାନବୁ ହେଲା ବୋଲେ? ହେଚା, ହେଚା।
ଏ ତାତିଆରେ ନାଇଁ ଲାଗି ହେଇଗଲା।
ନା।
ଆର୍ ହାତେ ବି ହେନ୍ତା ନାଇଁ ଲାଗି, ଥାପି ଦେବ।
ଥାପି ଦେବୁ ବୋଲେ ବି ନାଇଁ ଲାଗେ ନାଇଁ, ତାପରେ ଜାନବୁ ହେଇଗଲା ବୋଲେ। ଆଚ୍ଛା, ଭଲ୍ ପାଗଟେ ରାନ୍ଧୁନୁ ଶିଖମା ଆଜିର ପିଠା ପାକ୍। ଜଣେ କିନ୍ତୁ ବରକସ୍ ହଁ ତ।
କଢ଼େଇରେ ବି ନାଇଁ ଲାଗବାର୍ ଦେଖ ତ। କୁଡ଼ି କୁଡ଼ି କଲା ଯେ, ନାହେଲେ କଢ଼େଇରେ ଲାଗଲା ବେଲେ ଆର୍ ସିଝେନି।
କଢ଼େଇରେ ବି ନାଇଁ ଲାଗ୍ବା, ସେ ମସଲା ଯେନ୍ତା କଷୁଁ ଆମେ, ଯେନ୍ତା ତେଲ୍ ଛାଡ଼ି ଦେସି ନି କହ। ଏଇଟା ବି ପୁରା କଢ଼େଇରୁ ଛାଡ଼ିଦେବା, ପାତିଆରୁ ବି ଛାଡ଼ିଦେବା। ତାପରେ ଜାନବୁ ଯେ ହେଲା ବୋଲି।
ସିଝିଗଲା।
ଆଚ୍ଛା। ମତେ ଏଇ କଢ଼େଇରେ ଯେନ୍ ଟିକେ ଟିକେ ବାକି ଲାଗିଥିସି, ତଲେ ପୁଡ଼ିକି ଥିସି କିନି, ପିଠା ଉସ୍କା ସେଟା ଖାବାର୍ ଲାଗି ମତେ ବଢ଼ିଆ ଲାଗ୍ସି। ହେବା କି
ବାବୁ ଯେନ୍ ଥର ହେଲା ଥରେ ଖାଇମି ବୋଲିଥିଲୁ ସବୁ କେନ୍ତା କରି ସେ ଧାନ ମାନକରି ଆମେ ନିଆଁ ଜାଲି।
ସେଦିନ ସେ ଛତ ପାଲେ ନିଆଁ ତାପଲା ସେ ପୁଡ଼ାନୁ ସେଟା।
ତୋର ଗଇଁ ତୁଇ ଶିବାନୀ ତିନି ଜଣ କହିଥିଲ ନି କେଁ?
ଖଟତଲେ ଲୁକେଇ ଦେଇଥିଲୁ ସେଟା, ନି ଦେଖଉତେ।
ମୁଇଁ ଏଖି ସେଟା ରାତିଟା।
ନାଇଁ, ନାଇଁ, ଜୋଇଁ ବେଲେ କି ନାଇଁ ବୋ, ସେ ଅଧା ରାତ ହେଲା ନି ନିଆଁ ଜାଲି ପାରମି ବେଲେ, ଜୋଇଁକେ ଲୁକେଇ ଦେଇଥିନୁ, ସେ ପିଠା ପୁଡ଼ାନୁ ସକାଲୁ ନି ଦେଖଉତେ। ତମେ ସାଙ୍ଗେ ନି ଦେଇ ଜୋଇଁ ବେନୁ। ତାପରେ ସେ ଉପରୁ କାଟି କୁଟି ପକେଇଦେଲେ ବି, ସେ ସନୁ ଥିଲା ପକେଇଦେଲେ।
ହଁ।
ଏଇଟା ତ ହାତରେ ନାଇଁ ଲାଗେ।
ହଁ। ଏବେ ହେଇତା ବରକସ୍ କେନ୍ତି କର। ପାଗ ରେଡ଼ି ପିଠାର, ଦେଖିପାରୁଥିବେ ପୁରା ଛାଡ଼ି ଦଉଛେ ସବୁ ଆଡ଼ୁ। କଲର୍ ବି ପୁରା ଚେଞ୍ଜ ହେଇଗଲାନ। ନଡ଼ିଆ ମାନେ ବି ପୁରା ସବୁଆଡ଼େ ମିକ୍ସ ହେଇକିରି ଅଛି।
ଏଇଟା ସିଝା ମଡ଼ା କରବା ବେଲେ ବି
ହେବା ବା। ପାଗଟା ରେଡ଼ି ହେଇଗଲା। ସିଝା ମଣ୍ଡା କଲେ ବି ଏଇଟା ଆରାମସେ ଧରି ଆଣିକି ଜତନି ରେଡ଼ି ହେଇଗଲା। ପିଠା ବନେଇକି, ମଡ଼ା ବନେଇକି ସିଝେଇ ଦେବେ ଖାଲି।
ଥଣ୍ଡା ହେବାର ତ ଏଇଟା ରଖିଦବା ବେଲେ
ଟାନ୍ ହେଇଯିବା, ମୁଡ଼ା ମୁଡ଼ା ହେଇଯିବା ନାଇଁ କେଁ? ଭଲ୍ ଲାଗ୍ସି ବୋ ସିଝା ମଡ଼ା।
କର୍ମା ଏଥର।
କର୍ମା। ପୁଷ୍ପୁନି କି ଯାଇକିରି ଆଗରୁ କର୍ମା, ମୁଇଁ ଗାଁକେ ଯିବାର ଆଗରୁ। ଆଜି ପିଠା ବନା, କାଲକେ ମଡ଼ା ବନାମା ନା ହେଲେ, ଆଜି ଯା ବତେଇ ଦେଇଥିମା ଆଜି।
ତମେ ଥୋଡ଼େ ନା ଆଜି କାଲକେ ଲାଗେ ତ 15 ଦିନ। ତଲି ଫେଲବାର ଘାଣ୍ଟି ଦେବା ନା ହେଲା। ଧରି ଦବ। ଏଇଟା ନ ବସା ନା।
ତେଲ୍ ଛାଡୁ ଆଗାଡୁ ଆବା ଦେଖ।
ବାପା ଛୁଆମାନଙ୍କୁ ଧରିକି ସବୁ ହେଇଗଲେନ। ସେମାନେ କୋଉଠି ଗଲେ? ଗିନା ଧରିକି ଆଇଲେ ନା। କାଣା କହୁଛନ୍ତି ଯେ ତମେ ଦେଖବ ଯ। ଏ ଦାଦା କାହିଁ ଗଲେ ଦେଖବ ଯ।
କେନ୍ଦ୍ର। ଏ ଫାଲକେ।
ଯୋଉ ଏଟାକେ ତେଲ ତୁଲା ମଖାମି ନା ବଢ଼ିଆ। ନାଇଁ, ଉଦା ହାତ ହେଲା ବି ହେବା ଯେ, ଉଦା ହାତ ଦେ।
ହଁ, ଏଥିରେ ଅଛି ଯେ ବାଇଗଣ ଢେଟିରେ ଅଛି ତେଲ।
ଏଇଟା ଗୋଟେ ବି ଷ୍ଟେପ୍, ପିଠା ନହେଲେ ଭଲ୍ ହୁଏନି, ମୁଡ଼ା ମୁଡ଼ା ଢେଣା ଢେଣା ହେଇଯିବା ଯଦି ଥଣ୍ଡା କରିଦେଲେ। ଗରମ ଗରମ ଥିବା ଯତ୍ନିକେ ଏନ୍ତା ନାଇଁ ଥାପି ଥାପି କରି ତାପରେ ଫେର୍ ପତର ଦେଇକିରି ପୋଡ଼ାବାର ପଡ଼ସି। ଏନ୍ତା କରି ଟିକେ ଟିକେ ଆରୁ ଭାଗ୍ୟ କରିଥିବେ ଆମର ରାନୁକେ ଯିଏ ନେବେ। ନାଇଁ କେଁ? ଯାର ଘରକେ ବି ଯିବା ଆମର ରାନୁ।
ଭାଗ୍ୟ ତ କରିଥିବେ ଯେ, ମୁଇଁ ଆର୍ ସେଟା କିଛି ଠକି ନି ପାରେ। ତୁଇ ଭିଡିଓଟା ଅପଲୋଡ କରିଦେବୁ, ସବୁ ଯାକ ସବୁ ଜାନିଛୁ ତୁଇ। କେନ୍ତା ନି ଜାନିଛୁ?
ଜାନିଛୁ ତ ଜାନିଛୁ ବଲବାରେ ଆମକୁ ଲାଜ କାଣା ଅଛି? କଲା ଘର ଛୁଆ, ଖାଇଲା ଘର ଛୁଆ, ନାଇଁ କେଁ?
ୟେସ୍।
ଠକବାର୍ ହେଲେ କାଣା ଅଛି? କାଣା କିଏ ନି ଚାହେଁ କାର ପରିବାରକେ ଖାବାର୍ ଲାଗି, ତୁଇ ନି ଚାହୁଁ ତୋର ପରିବାରକେ ଖୁଆମି ବୋଲିକରି। ବାକି ଏତ୍କି ଗୁଟେ ଯେ କିନି, ଆମେ ଗୁଟେ ନା ଅଛୁ କେନ୍ତା କରିକରି ଖାଉଛୁ, ଆଉ ତୁଇ ପଲାଲେ ଆମେ ଇ ସୁଖଟା ନି ପାଉନୁ। ହେଥିର୍ ଲାଗି କିନି, ଯେ ବି ଯାହା ଘରକେ ଗଲେ ବି ଟିକେ ଆମେ ସତ୍ କରାମୁ ଆର୍ ଦେମୁ। ଆମର ଇଚ୍ଛା ଯେତେବେଲେ ଯାହା ଘରକେ ଜାଣା ଲାଭ ଆଇବା ବନେଇ।
ୟେସ୍।
ହଉ, ତାପରେ ବସେଇଦେମା ତଲ୍ ଆଡ଼ୁ ବି ଟିକେ। ଏକଦମ ପତର ଦେ। ନିଆ, ତାପରେ
ନିଆଁ ତ ଲିଭେଇ ଦବ ନା, କେନ୍ତା ଏଇଟା ହେବା?
ନାଇଁ, ଲିଭା ରେ।
ଫେରି ନିଆଁ ଜାଲମା, ଫେରି।
ଫେର୍ ବସାମା। ଫେର୍ ତରବା। ପଛେ ନିଆଁ ଦେମା। ପତର ଦେଇ ତାକଲେ ରଖିଦେଇଥିମା। ଯାଇଥିଲି ଶୁଖା ପତର ମାମା ପିଠା ଲାଗି ଖାସ୍ କିନି ରଖିଦେଇଛନ୍ ଏନ୍ତା ପତର ମାନେ।
ଏଇଟା ଫେରି ଖରା ଦିନ ହେଲା ନା।
ହେଲା, କଣ ଆନଲେ ହେବା? ହଁ, ନି।
ମଝିରେ ପଛା ଦେବୁ।
ସାଇଡ୍ ରୁ କରି ଦେଇଥିମା ବେଲେ।
ହଁ, ପୋଡ଼ଲେ ବି କିନି ପିଠାରେ ନି ଲାଗେ ନି କେଁ?
ହଁ।
ଯେ ଉଲାମା କେନ୍ତା କରି ଦେଇଦେଲୁ ନା ଯେ।
ହଁ, ଦେଲେ ହଉ।
ଦେ ମତେ ଦେ, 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 ଦେ। ତ ଆମର ତ ପିଠା ପୁଡ଼ା ପୁଡ଼ି ସରିଗଲା। ନେକ୍ସଟ ଦିନ ଏଇଟା ଆମେ ଫାଡ଼ମୁ ପିଠାକେ। ନେକ୍ସଟ ବ୍ଲଗ୍ ଦେଖବା ଲାଗି ନୂଆ କରି ଯେନ୍ମାନେ ଚ୍ୟାନେଲ୍ ଜଏନ୍ କରିଛନ୍, ଯଦି ମୋର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିନେଇଥାଉନ୍। ସେତେବେଲେ ତକ୍ ଇ ବ୍ଲଗ୍କେ ଏନେ ଏଣ୍ଡ କରୁଛେ। ନେକ୍ସଟ ବ୍ଲଗ୍ରେ କଥା ଲାଗମି। Bye bye.